ବଙ୍ଗୋପସାଗର ଅବପାତ, ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। କୋରାପୁଟ, କୋଟପାଡ଼ରେ ସର୍ବାଧିକ ବର୍ଷା ରେକର୍ଡ। ସେପଟେ ହୀରାକୁଦରେ 20 ଗେଟ୍ ଖୋଲା। ମୋହନା କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ ଝାଡ଼ାବାନ୍ତି ଆତଙ୍କ, 22 ଜଣ ଅନ୍ତେବାସୀ ଆକ୍ରାନ୍ତ, ପହଞ୍ଚିଲା ମେଡିକାଲ ଟିମ୍। ସେପଟେ କରଞ୍ଜିଆରେ ଆଶ୍ରମ ସ୍କୁଲରେ ଆକ୍ରାନ୍ତଙ୍କ ସଂଖ୍ୟା 60କୁ ବୃଦ୍ଧି। ରାଜ୍ୟରେ 6ଟି ଟେକ୍ସଟାଇଲ ପାର୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 10,000 କୋଟି ଟଙ୍କାର ପୁଞ୍ଜିନିବେଶ ଆଶା, ସୃଷ୍ଟି ହେବ 25,000 ଅଧିକ ନିଯୁକ୍ତି। ବୁଣାକାର ଶ୍ରମିକଙ୍କ ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଲେ, ସାରା ଭାରତରେ ପହଞ୍ଚିବ ଓଡ଼ିଶାର ବସ୍ତ୍ର। ଫେକ୍ ଜବ୍ କାର୍ଡ ଧରିବାକୁ ଆରମ୍ଭ ହେବ eKYC। 3 ମାସ ଭିତରେ ଜବ୍ କାର୍ଡ eKYC ନ କଲେ କଟିବ ଜବ୍ କାର୍ଡ, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ସରକାର ବାହାର କରିଛନ୍ତି fake job card. Jeypore deputy ranger Ramachandra ନେପାଙ୍କ ବିପୁଳ ସମ୍ପତ୍ତି ଠାବ। ନଗଦ 1 କୋଟି 43 ଲକ୍ଷ ଟଙ୍କା, 1.5 କେଜି ସୁନା ସହ 4 କେଜିରୁ ଅଧିକ ରୂପା ଜବତ। ଘରୁ ମିଳିଲା ସୁନା ବିସ୍କୁଟ ଓ ସୁନା କଏନ୍। ଭୁବନେଶ୍ୱରରେ ଗୋଟିଏ ଏବଂ ଜୟପୁରରେ ଅଛି 2ଟି ଫ୍ଲାଟ୍। ଖୋର୍ଦ୍ଧା ଜଙ୍କିଆରେ ବାର୍ଡ ଫ୍ଲୁ ଆତଙ୍କ। ମୁଣ୍ଡାଆମ୍ବ ଗାଁରୁ ଯାଇଥିବା ନମୁନାରୁ ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ। 4000ରୁ ଅଧିକ କୁକୁଡ଼ା ମାରି ପୋତିଲେ ପ୍ରାଣୀ ସମ୍ପଦ ବିଭାଗ କର୍ମଚାରୀ। 2ଟି ଆର୍ଆର୍ଟି ସର୍ବେକ୍ଷଣ କାର୍ଯ୍ୟରେ ନିୟୋଜିତ। ଓଟିଟି ଆପ୍ ବିରୋଧରେ ବଡ଼ ଆକ୍ସନ। 25ଟି ଭିଡିଓ ପ୍ଲାଟଫର୍ମକୁ ବ୍ୟାନ୍ କଲେ କେନ୍ଦ୍ର ସରକାର। ଉଲ୍ଲୁ, ଅଲ୍ଟ ଭଳି 25ଟି ପ୍ଲାଟଫର୍ମ ବନ୍ଦ। ଆପତ୍ତିଜନକ କଣ୍ଟେଣ୍ଟ ଏବଂ ଅଶ୍ଳୀଳ ଭିଡିଓ ପ୍ରସାରଣ ପାଇଁ ପଦକ୍ଷେପ।